ତିନିଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାର ଗଣତି ମଣତି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସରିବ ପ୍ରକ୍ରିୟା। ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ। ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ। 1978 ମସିହା ଗଣତି ମଣତି ତାଲିକା ରିପୋର୍ଟ ସହ କରାଯିବ ମେଳକ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ନେଇ ସାରା ବିଶ୍ୱରେ ବିରୋଧ। ଲଣ୍ଡନରେ ଆନ୍ଦୋଳନକୁ ଓହ୍ଲାଇଲେ ହିନ୍ଦୁ ସମ୍ପ୍ରଦାୟର ଲୋକେ। ଭାରତ ଓ ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନିନ୍ଦା। ମଧ୍ୟପ୍ରଦେଶ ଇନ୍ଦୋରରେ ମଧ୍ୟ ଜୋରଦାର ପ୍ରତିବାଦ। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଉନ୍ନାଓ ଗଣଦୁଷ୍କର୍ମ ମାମଲା ସିବିଆଇର ଆବେଦନ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିବିଆଇ। ଅଭିଯୁକ୍ତ କୁଲଦୀପ ସେଙ୍ଗାରଙ୍କ ବିରୋଧରେ ଦଣ୍ଡାଦେଶକୁ ସ୍ଥଗିତ ରଖିବାକୁ ନେଇ ଆପତ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଯୁଦ୍ଧ ରୋକିବା ଉପରେ ହୋଇପାରେ ଆଲୋଚନା। ଫ୍ଲୋରିଡାରେ ହେବ କଥାବାର୍ତ୍ତା। 20 ସୂତ୍ରୀ ଶାନ୍ତି ଆଲୋଚନା ନେଇ 90% ଚୁକ୍ତି ଉପରେ ୟୁକ୍ରେନ ସହମତ ଥିବା ସୂଚନା। ନୂଆ ବର୍ଷରୁ ବଦଳିପାରେ ଚିତ୍ର। ଜମ୍ମୁ କାଶ୍ମୀର ପ୍ରବଳ ବରଫପାତରୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। 40 ଦିନରୁ ଅଧିକ ସମୟ ଧରି ଲାଗି ରହିବ ବରଫପାତ। ଜାନୁଆରୀ 31 ପର୍ଯ୍ୟନ୍ତ ହେବାକୁ ଥିବା ଏହି ବରଫପାତ ଦେଖିବାକୁ ଛୁଟୁଛନ୍ତି ଦର୍ଶକ। ସେନା ପକ୍ଷରୁ ସୀମାରେ କଡ଼ା ପହରା। ଅନୁପ୍ରବେଶକାରୀଙ୍କ ଉପରେ ରହିଛି ସତର୍କ ନଜର। ଗଞ୍ଜାମ ହିଞ୍ଜିଳିକାଟୁରେ ଗୁରୁତର ଟ୍ରାଫିକ୍ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି ଜାମ୍। ହନ୍ତସନ୍ତ ସହରବାସୀ। ବିଜୁ ପଟ୍ଟନାୟକ ଛକଠାରୁ ତାରାତାରିଣୀ ରୋଡ ଯାଏ ସାଂଘାତିକ ଜାମ୍। ଶହ ଶହ ଭାରିଯାନ ଗଡୁଥିବାରୁ ବଢୁଛି ଦୁର୍ଘଟଣା। ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ି ପାରୁନି ପୋଲିସ। ବାଇପାସ୍ ନିର୍ମାଣ ଦାବି। ମନମୋହୁଛି ବରଗଡ଼ ଧନୁଯାତ୍ରା। ଦୁଲୁକୁଛି ମୁକ୍ତାକାଶ ରଙ୍ଗମଞ୍ଚ। କୃଷ୍ଣଙ୍କ ବାଲ୍ୟଲୀଳା ଦେଖି ବିମୋହିତ ଦର୍ଶକ। ଚତୁର୍ଥ ଦିନରେ ଅଭିନୀତ ହେଲା ପୁତନା ବଧ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।